ଲକଡାଉନ ଯୋଗୁଁ ସାରା ରାଜ୍ୟରେ ବିଭିନ୍ନ ବର୍ଗର ଲୋକ ଜୀବିକା ହରାଇଥିବା ବେଳେ ଶ୍ରମିକଙ୍କୁ ନେଇ ଚିନ୍ତିତ ଅଛନ୍ତି ରାଜ୍ୟ ସରକାର। ଶ୍ରମିକଙ୍କୁ କାମ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କରୁଛନ୍ତି ଅହରହ ଚେଷ୍ଟା। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରମିକଙ୍କୁ କାମ ଯୋଗାଇ ଦେବା ବଦଳରେ ବେଆଇନ ଭାବେ ମେସିନ୍କୁ ଯୋଗାଇ ଦିଆଯାଇଛି କାମ। ଏଇଭଳି ଏକ ଅଭାବନୀୟ ପରିସ୍ଥିତିକୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ବୁଦୁରା ପଞ୍ଚାୟତ ଅନ୍ତର୍ଗତ ବଥବା ଗାଁର ଲୋକେ କରିଛନ୍ତି ଚେଷ୍ଟା। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ ଗ୍ରାମବାସୀ।
ମୋ ନାଁ ବିନୟ ପ୍ରଧାନ, ମୁଁ ବଥୁଆର ଆସି ବୁଦୁରା ଗ୍ରାମ ପଞ୍ଚାୟତରୁ। ଅଭିଯୋଗ ଏହା ଥିଲା ଯେ ଆମ ଗ୍ରାମରେ ଯେଉଁ ବାଲି ଉଠା ଚାଲୁଛି, ଚୋରା ଚାଲାଣ ଯେଉଁ ଚାଲିଛି ବାଲି, ସେ ବିଷୟରେ ଅଭିଯୋଗ କରିବା ପାଇଁ ଆସିଥିଲୁ। ଏହା ଅଭିଯୋଗ ଥିଲା ଆମର, ବାଲି ଯେଉଁ ଉଠାଉଛନ୍ତି ଗାଇଡ଼ଲାଇନ୍ ଅନୁସାରେ ମ୍ୟାନୁଆଲ୍ ଯେଉଁ ଲେବରମାନଙ୍କ ଦ୍ୱାରା ଯେଉଁ ବାଲି ଉଠାଇବା କଥା, ତାହା କିନ୍ତୁ ସେମାନେ ଲେବରମାନଙ୍କୁ ସଂଯୋଗ ନ କରିକି ମେସିନ୍ ଦ୍ୱାରା ଉଠାଇକି ବାଲି ଚାଲାଣ ଚୋରା ଚାଲାଣ କରୁଛନ୍ତି। ଟ୍ରାକ୍ଟର ନେବା ଜାଗାରେ 10-12 ଚକିଆ ଆନ୍ଧ୍ରରୁ, ପଡ଼ୋଶୀ ରାଜ୍ୟରୁ, ବାହାର ଦେଶରୁ ରାଜ୍ୟରୁ ଆଣୁଛନ୍ତି ଟ୍ରକ୍ ଗୁଡ଼ାକ, ବାଲି ନେଇକି ଯାଉଛନ୍ତି। ତାଦ୍ୱାରା ଆମ ଗ୍ରାମରେ ଲେବରମାନେ ଯେତିକି ଅଛନ୍ତି, ସେମାନେ କାମଧନ୍ଦା ନ ପାଇକି, ଏ କୋଭିଡ଼ ସମୟରେ କାମଧନ୍ଦା ନ ପାଇକି ଲୋକ ବହୁତ ହଇରାଣ ରହୁଛନ୍ତି। ଆମର ଦାବି ଏହା ଥିଲା, ଲେବରମାନେ ଅଛନ୍ତି, ଗାଇଡ଼ଲାଇନ୍ ଯାହା ଅଛି ସେ ଗାଇଡ଼ଲାଇନ୍ ଅନୁସାରେ ଲେବରମାନେ କାମ ଦିଆଯାଉ, ମେସିନ୍ ବନ୍ଦ କରାଯାଉ। ସେ ଅଭିଯୋଗ ନେଇ ଆମେ କଲେକ୍ଟର ପାଖକୁ ଆସିଲୁ। ମହୋଦୟ ସାର୍ ନଥିବା ଯୋଗୁଁ ଏଡ଼ିଏମ୍ଙ୍କ ସହିତ ସାକ୍ଷାତ କରୁଛୁ। ସିଏ ୟା ଉପରେ ନେଇକି ମେସିନ୍ ଯଦି ଦ୍ୱାରା କାର୍ଯ୍ୟ ହେଉଛି ତା ଉପରେ ଆମେ ପୁନର୍ବିଚାର କରିବୁ ବୋଲି କହିଛନ୍ତି। ଆଉ ଏତିକି ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ସବୁ ଇଲିଗାଲ୍ କାର୍ଯ୍ୟ ହେଉଛି ସେ ଉପରେ ନେଇକି ଆମେ ସ୍ଥାନୀୟ କାଶୀନଗର ତହସିଲଦାରଙ୍କୁ ଜଣାଇଛୁ। ଆଉ ସର୍ଟଲି 2-3 ଦିନ ଭିତରେ ସବୁକିଛି ଆମେ ପଦକ୍ଷେପ ନେବୁ ବୋଲି କହିଛନ୍ତି।
ଆମେ ଜିଲ୍ଲାପାଳକୁ ମିଶିବା ପାଇଁ ଆସିଥିଲୁ। ଜିଲ୍ଲାପାଳ ନଥିଲା, ଆମର ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲା। ଆମେ ଗୋଟେ ଅଭିଯୋଗରେ ଆସିଥିଲି, କାଶୀନଗରରେ ବାଲି ମାଫିଆ ଗୋଟେ ହେଇକି ପୁରା ବଂଶଧାରାର ବାଲି କୋଟି କୋଟି ଟଙ୍କା ଲୁଟି କରୁଛନ୍ତି। ଏ ବିଷୟଟା ବାରମ୍ବାର ଆମେ ସବ୍ କଲେକ୍ଟର, ତହସିଲଦାର ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଜଣାଇଥିଲୁ। ତ ଏତେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନଥିଲା। ବେଆଇନ ଭାବେ ବହୁତ ଇଲିଗାଲ କାମ ହେଉଛି। ପରଦିନ ବର୍ତ୍ତମାନ ଲୋକଙ୍କ ଗାଁରେ କରୋନାରୁ କାମ ନଥିବାରୁ ଲୋକମାନେ ଯାଇକି ଲେବର କାମ କରିବା ପାଇଁ ସେଠିକି ଯାଇଥିଲେ। ସିଣ୍ଡିକେଟ୍ ଯେତେବେଳେ ଫୋନ୍ କଲା, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ୍ ତହସିଲଦାର ଯାଇକି ସେ ଗାଁ ଲୋକଙ୍କୁ ଧରେଇକି ମାରିବେ ବୋଲି ଗାଁକୁ 144 ବୋଲି ଘର ଘର ବସିକି ମାରିଲେ। ମାଇନିଂ ପ୍ଲାନ୍ ଅଛି, ପୁରା ମ୍ୟାନୁଆଲରୁ ଉଠାଇବାର ଅଛି ବୋଲି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ କହୁଛି। Revenue and Disaster Management of Odisha ମାଇନିଂରେ କହୁଛି, ତାହିଁରେ କ୍ଲିଅରଲି ଅଛି, ମ୍ୟାନୁଆଲି ମୁଁ ଉଠେଇବି, ମୁଁ ଏକ୍ସପୋର୍ଟ କରିବିନି, ମୁଁ ଡୋମେଷ୍ଟିକ୍ ବିକ୍ରି କରିବି ବୋଲୁଛି। ଆପଣ ଦରକାର ବୋଲେ ସେଇଟା ଆମେ ଏବେ ଦେଖେଇବୁ, ଆପଣ ଦେଖିବେ। ଆଜି ଆସିକି ଆମେ ADM ପାଖରେ ରିକ୍ୱେଷ୍ଟ କଲୁ, କଲେକ୍ଟର ନଥିବାରୁ ଆମର ଦାବିଟା ଦେଇଥିଲୁ। ଆଗାମୀ 3-4 ଦିନ ଭିତରେ ଏମାନେ ଯଦି ଏ କରପ୍ସନ୍ଟା କଣ୍ଟ୍ରୋଲ କରିବେନି, ଏଣ୍ଟାୟାର କାଶୀନଗର ବ୍ଲକ ଏବଂ ସେ ଗାଁ ଲୋକ ଆସିକି ଏଇଟା ଆମେ ବସିକି ଆମେ ଧାରଣାରୁ ଆମେ ଫାଇଟ୍ କରିବୁ, ଆନ୍ଦୋଳନ କରିବୁ।
ଅଭିଯୋଗକାରୀ କହିଛନ୍ତି ଯେ ଆସନ୍ତା 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ କରିବେ ଆନ୍ଦୋଳନ। ଅଭିଯୋଗକୁ ଭିତ୍ତି କରି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଛି ଏଠି କାରବାର। ଏଠି ସ୍ପଷ୍ଟ ବାରି ହେଉଛି ସତେ ଯେମିତି ପ୍ରଶାସନ ଓ ମାଫିଆଙ୍କର ରହିଛି ମଧୁଚନ୍ଦ୍ରିକା। ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।